କେନ୍ଦୁଝର ଯୋଡ଼ା ଥାନା ପୋଲିସ ହେପାଜତରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଲେ 23 ବର୍ଷୀୟ ଦିନେଶ ନାୟକ। ଗତକାଲି ଦିନେଶଙ୍କୁ ଏକ ଦୁଷ୍କର୍ମ ମାମଲାରେ ଉଠାଇ ଆଣିଥିଲା ପୋଲିସ। ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଦିନେଶଙ୍କ ଘର ହେଉଛି ବିରିକଳା। କେନ୍ଦୁଝର ଯୋଡ଼ା ଥାନା ପୋଲିସ ହେପାଜତରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଲେ 23 ବର୍ଷୀୟ ଦିନେଶ ନାୟକ। ଗତକାଲି ଦିନେଶଙ୍କୁ ଏକ ଦୁଷ୍କର୍ମ ମାମଲାରେ ଉଠାଇ ଆଣିଥିଲା ପୋଲିସ। ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଦିନେଶଙ୍କ ଘର ହେଉଛି ବିରିକଳା। କେନ୍ଦୁଝର ଯୋଡ଼ା ଥାନା ପୋଲିସ ହେପାଜତରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଲେ 23 ବର୍ଷୀୟ ଦିନେଶ ନାୟକ। ଗତକାଲି ଦିନେଶଙ୍କୁ ଏକ ଦୁଷ୍କର୍ମ ମାମଲାରେ ଉଠାଇ ଆଣିଥିଲା ପୋଲିସ। ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଦିନେଶଙ୍କ ଘର ହେଉଛି ବିରିକଳା। କେନ୍ଦୁଝର ଯୋଡ଼ା ଥାନା ପୋଲିସ ହେପାଜତରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଲେ 23 ବର୍ଷୀୟ ଦିନେଶ ନାୟକ। ଗତକାଲି ଦିନେଶଙ୍କୁ ଏକ ଦୁଷ୍କର୍ମ ମାମଲାରେ ଉଠାଇ ଆଣିଥିଲା ପୋଲିସ। ତାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଦିନେଶଙ୍କ ଘର ହେଉଛି ବିରିକଳା।